ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଚତୁର୍ଥ ସ୍କନ୍ଧର ପଞ୍ଚଦଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ମହାରାଜା ପୃଥୁଙ୍କର ଆବିର୍ଭାବ ଓ ରାଜ୍ୟାଭିଷେକ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ତାପରେ ବ୍ରାହ୍ମଣମାନେ ପୁତ୍ରହୀନ ରାଜା ବେଣଙ୍କର ଦୁଇ ଭୁଜକୁ ମନ୍ଥନ କଲେ। ସେହି ମନ୍ଥନରୁ ସ୍ତ୍ରୀ ପୁରୁଷ ଯୁଗଳ ଉତ୍ପନ୍ନ ହେଲେ। ବ୍ରହ୍ମବାଦୀ ଋଷିମାନେ ସେହି ଦୁଇ ଜଣଙ୍କୁ ଭଗବାନଙ୍କର ଅଂଶ ବୋଲି ଜାଣି ଅତ୍ୟନ୍ତ ଖୁସି ହେଲେ ଓ କହିଲେ, ଋଷିମାନେ କହିଲେ, ଏହି ପୁରୁଷ ଭଗବାନ ବିଷ୍ଣୁଙ୍କର ବିଶ୍ୱପାଳିନୀ କଳାରୁ ପ୍ରକଟ ହୋଇଛନ୍ତି ଏବଂ ଏହି ସ୍ତ୍ରୀ ସେହି ପରମପୁରୁଷଙ୍କର ଅନପାୟିନୀ, ଯାହା କେବେ ବି ଅଲଗା ହୁଏ ନାହିଁ, ଶକ୍ତି ଲକ୍ଷ୍ମୀଙ୍କର ଅବତାର। ଏହି ପୁରୁଷ ନିଜ ସୁଯଶ ପ୍ରଥନ ଅର୍ଥାତ୍ ବିସ୍ତାର କରିବେ। ତେଣୁ ଏ ପରମ ଯଶସ୍ୱୀ ପୃଥୁ ନାମରେ ସମ୍ରାଟ ହେବେ। ରାଜାମାନଙ୍କ ମଧ୍ୟରେ ଏ ଅଗ୍ରଗଣ୍ୟ ହେବେ। ଏହି ସୁନ୍ଦର ଦନ୍ତବତୀ ଏବଂ ଗୁଣ ଆଭୂଷଣମାନଙ୍କୁ ମଧ୍ୟ ବିଭୂଷିତ କରୁଥିବା ସୁନ୍ଦରୀ ଏହି ପୃଥୁଙ୍କର ହିଁ ନିଜର ସ୍ୱାମୀ ରୂପେ ବରଣ କରିବେ। ଏହାଙ୍କ ନାମ ହେବ ଅର୍ଚି। ସାକ୍ଷାତ ଶ୍ରୀହରିଙ୍କର ଅଂଶ ହିଁ ସଂସାରକୁ ରକ୍ଷା କରିବା ନିମନ୍ତେ ପୃଥୁ ରୂପେ ଅବତୀର୍ଣ୍ଣ ହୋଇଛି ଏବଂ ଭଗବାନଙ୍କର ସେବାରେ ରହୁଥିବା ତାହାଙ୍କର ନିତ୍ୟ ସହଚରୀ ଲକ୍ଷ୍ମୀଦେବୀ ହିଁ ଅର୍ଚି ରୂପରେ ପ୍ରକଟ ହୋଇଛନ୍ତି। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ଏହା ଜାଣି ବ୍ରାହ୍ମଣମାନେ ପୃଥୁଙ୍କର ସ୍ତୁତି କଲେ। ଶ୍ରେଷ୍ଠ ଗନ୍ଧର୍ବମାନେ ତାହାଙ୍କର ଗୁଣଗାନ କଲେ। ସିଦ୍ଧମାନେ ପୁଷ୍ପବୃଷ୍ଟି କଲେ। ଅପ୍ସରାମାନେ ନୃତ୍ୟ କଲେ। ଆକାଶର ଶଙ୍ଖ, ତୂରୀ, ମୃଦଙ୍ଗ, ଦୁନ୍ଦୁଭି ଆଦି ବାଦ୍ୟ ବାଜି ଉଠିଲା। ସମସ୍ତ ଦେବତା, ଋଷି ଓ ପିତର ନିଜ ନିଜର ଲୋକରୁ ସେଇଠାକୁ ଚାଲି ଆସିଲେ। ଦେବତା ଓ ଦେବେଶ୍ୱରମାନଙ୍କର ସହିତ ଜଗତଗୁରୁ ବ୍ରହ୍ମା ଆସିଲେ। ସେଇମାନେ ବେଣକୁମାର ପୃଥୁଙ୍କର ଡାହାଣ ହାତରେ ଭଗବାନ ବିଷ୍ଣୁଙ୍କର ହସ୍ତରେଖାମାନ ଓ ଉଭୟ ପାଦରେ ପଦ୍ମଚିହ୍ନ ଦେଖି ତାହାଙ୍କୁ ଶ୍ରୀହରିଙ୍କର ହିଁ ଅଂଶ ବୋଲି ବୁଝିଗଲେ। କାରଣ ଯାହାଙ୍କ ହାତରେ ଅନ୍ୟ ରେଖାମାନଙ୍କ ଦ୍ୱାରା କାଟି ହୋଇ ନଥିବା ଚକ୍ର ଚିହ୍ନ ଥାଏ, ସେ ଭଗବାନଙ୍କର ହିଁ ଅଂଶ ହୋଇଥାନ୍ତି। ବେଦବାଦୀ ବ୍ରାହ୍ମଣମାନେ ମହାରାଜା ପୃଥୁଙ୍କର ଅଭିଷେକ ପାଇଁ ଆୟୋଜନ କଲେ। ସମସ୍ତେ ଅଭିଷେକ ସାମଗ୍ରୀ ସଂଗ୍ରହ କରିବାରେ ଲାଗିଲେ। ଅଭିଷେକ ଉପଲକ୍ଷେ ନଦୀ, ସମୁଦ୍ର, ପର୍ବତ, ସର୍ପ, ଗୋଜାତି, ପକ୍ଷୀ, ମୃଗ, ସ୍ୱର୍ଗ, ପୃଥିବୀ ତଥା ଅନ୍ୟ ସବୁ ପ୍ରାଣୀମାନେ ମଧ୍ୟ ତାହାଙ୍କୁ ନାନା ପ୍ରକାର ଉପହାର ଅର୍ପଣ କଲେ। ସୁନ୍ଦର ବସ୍ତ୍ର ଓ ଆଭୂଷଣରେ ଅଳଙ୍କୃତ ମହାରାଜା ପୃଥୁଙ୍କର ଯଥାବିଧ ରାଜ୍ୟାଭିଷେକ କରାଗଲା। ସେତେବେଳେ ସେ ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ ହୋଇଥିବା ମହାରାଣୀ ଅର୍ଚିଙ୍କର ସହିତ ଦ୍ୱିତୀୟ ଅଗ୍ନିଦେବଙ୍କର ପରି ସୁଶୋଭିତ ହେଲେ। ହେ ବୀର ବିଦୁର, କୁବେର ତାଙ୍କୁ ଅତି ସୁନ୍ଦର ସୁବର୍ଣ୍ଣ ସିଂହାସନଟିଏ ଉପହାର ସ୍ୱରୂପ ଦେଲେ। ବରୁଣ ଦେଲେ ଚନ୍ଦ୍ର ସମାନ ଧବଳ ଓ ଉଜ୍ଜ୍ୱଳ ଛତ୍ର। ସେଇଥିରୁ ନିରନ୍ତର ଛୋଟ ଛୋଟ ଜଳବିନ୍ଦୁ ଝରୁଥିଲା। ବାୟୁ ଦେଲେ ଚାମର, ଧର୍ମ ଦେଲେ କୀର୍ତ୍ତିମୟୀ ମାଳା, ଇନ୍ଦ୍ର ଦେଲେ ମନୋହର ମୁକୁଟ, ଯମ ଦେଲେ ଦମନ କରିବାକୁ ଦଣ୍ଡ, ବ୍ରହ୍ମା ଦେଲେ ବେଦମୟ କବଚ, ସରସ୍ୱତୀ ଦେଲେ ସୁନ୍ଦର ହାର, ବିଷ୍ଣୁ ଦେଲେ ସୁଦର୍ଶନ ଚକ୍ର, ବିଷ୍ଣୁପ୍ରିୟା ଲକ୍ଷ୍ମୀ ଦେଲେ ଅବିଚଳ ସମ୍ପତ୍ତି, ରୁଦ୍ର ଦେଲେ 10ଟି ଚନ୍ଦ୍ରାକାର ଚିହ୍ନରେ ଯୁକ୍ତ ତରବାରୀ, ଅମ୍ବିକା ଦେଲେ ଶତ ଚନ୍ଦ୍ରାକାର ଚିହ୍ନ ଥିବା ଢାଲ, ଚନ୍ଦ୍ର ଦେଲେ ଅମୃତମୟ ଅଶ୍ୱ, ତ୍ୱଷ୍ଟା ଦେଲେ ସୁନ୍ଦର ରଥ, ଅଗ୍ନି ଦେଲେ ଅଜଗବ ନାମକ ସୁଦୃଢ଼ ଧନୁ, ସୂର୍ଯ୍ୟ ଦେଲେ ତେଜୋମୟ ବାଣ, ପୃଥିବୀ ଦେଲେ ପାଦରେ ପିନ୍ଧିବା ମାତ୍ରେ ଅଭୀଷ୍ଟ ସ୍ଥାନରେ ନେଇ ପହଞ୍ଚାଇ ଦେଉଥିବା ଯୋଗମୟୀ ପାଦୁକା, ଆକାଶ ଅଭିମାନୀ ଦ୍ୟୌ ଦେବତା ଦେଲେ ନିତ୍ୟ ନୂତନ ପୁଷ୍ପମାଳା, ଆକାଶଚାରୀ ସିଦ୍ଧ ଗନ୍ଧର୍ବାଦି ଦେଲେ ନୃତ୍ୟ କରିବା, ଗୀତ ଗାଇବା, ବାଦ୍ୟ ବଜାଇବା ଓ ଅନ୍ତର୍ଧ୍ୟାନ ହୋଇଯିବାର ଶକ୍ତି। ଋଷିମାନେ ଦେଲେ ଅମୋଘ ଆଶୀର୍ବାଦ। ସମୁଦ୍ର ଦେଲେ ତାଙ୍କ ଭିତରେ ଉତ୍ପନ୍ନ ହୋଇଥିବା ଶଙ୍ଖ ଏବଂ ସପ୍ତସାଗର ପର୍ବତ ଓ ନଦୀମାନେ ଦେଲେ ତାହାଙ୍କ ରଥ ନିମନ୍ତେ ଅବାଧ ମାର୍ଗ। ତାପରେ ସୂତ, ମାଗଧ ଓ ବନ୍ଦୀଜନମାନେ ଆସି ତାହାଙ୍କର ସ୍ତୁତିଗାନ କରିବାକୁ ଉପସ୍ଥିତ ହୋଇଗଲେ। ସେହି ସ୍ତୁତିକାରମାନଙ୍କର ଅଭିପ୍ରାୟ ବୁଝିପାରି ବେଣପୁତ୍ର ପରମ ପ୍ରତାପୀ ମହାରାଜା ପୃଥୁ ହସି ହସି ମେଘ ସମାନ ଗମ୍ଭୀର କଣ୍ଠରେ କହିଲେ। ପୃଥୁ କହିଲେ, ହେ ସୌମ୍ୟ ସୂତ, ମାଗଧ ଓ ବନ୍ଦୀଜନମାନେ, ଏବେ ତ ଇହଲୋକରେ ମୋରି କୌଣସି ଗୁଣ ପ୍ରକଟ ହେଉନାହିଁ। ତେଣୁ ତୁମ୍ଭେମାନେ ମୋର କେଉଁ ଗୁଣରୁ ବା ସ୍ତୁତି କରିବ? ମୋ ବିଷୟରେ ଯାହା କହିବ ବା ଗାଇବ, ତୁମର ସେହି ବାଣୀ ବୃଥା ହେବା ଉଚିତ ନୁହେଁ। ତେଣୁ ମୋତେ ଛାଡ଼ି ଅନ୍ୟ କାହାର ସ୍ତୁତି କର। ହେ ମୃଦୁଭାଷୀଗଣ, ଭବିଷ୍ୟତରେ ଯେତେବେଳେ ମୋ ଭିତରେ ଲୁଚି ରହିଥିବା ଗୁଣ ପ୍ରକଟିତ ହୋଇଯିବ, ସେତେବେଳେ ତୁମ୍ଭେମାନେ ମୋର ସ୍ତୁତି ଯେବେ ପାଇବ ସେତେ ଗାଇବ। ଦେଖ, ଶିଷ୍ଟ ପୁରୁଷମାନେ ପବିତ୍ର କୀର୍ତ୍ତି ଶ୍ରୀହରିଙ୍କର ଗୁଣାନୁବାଦ ଛଡ଼ା ତୁଚ୍ଛ ମନୁଷ୍ୟମାନଙ୍କର ସ୍ତୁତି କରନ୍ତି ନାହିଁ। ବୁଦ୍ଧିମାନ ବ୍ୟକ୍ତି ଯେତେ ଗୁଣ ଧାରଣା କରିବାକୁ ସମର୍ଥ ହୋଇଥିଲେ ମଧ୍ୟ ନିଜଠାରେ ସେହିପରି ଗୁଣ ନଥିବା ଅବସ୍ଥାରେ କେବଳ ସେହିସବୁର ସମ୍ଭାବନା ଅଛି ବୋଲି ଧରିନେଇ ସ୍ତୁତିକାରମାନଙ୍କ ଦ୍ୱାରା ନିଜର ସ୍ତୁତି କରାନ୍ତି ନାହିଁ। ଯଦି ଏ ଅମୁକ ବିଦ୍ୟା ଅଭ୍ୟାସ କରିଥାନ୍ତେ, ତେବେ ଏହାଙ୍କଠାରେ ଅମୁକ ଅମୁକ ଗୁଣ ପ୍ରକଟିତ ହୋଇଯାଇଥାନ୍ତା। କାହାର ଏହିଭଳି ସ୍ତୁତି କରିବା ଯାହା, ସେହି ଲୋକକୁ ଠକିବା ତାହା। ନିଜର ସେହିଭଳି ସ୍ତୁତି କରାଉଥିବା ମୂର୍ଖ ବୁଝିପାରେ ନାହିଁ ଯେ ସେହିପରି ସ୍ତୁତି କରି ବାସ୍ତବରେ ତାକୁ ଉପହାସ ହିଁ କରାଯାଉଛି। ଲଜ୍ଜାଶୀଳ ଉଦାର ପୁରୁଷମାନେ ଯେହିପରି ନିଜର କୌଣସି ନିନ୍ଦିତ କର୍ମର ଚର୍ଚ୍ଚା କରିଯିବାକୁ ଭଲ ପାଆନ୍ତି ନାହିଁ, ଲୋକବିଖ୍ୟାତ ସମର୍ଥ ପୁରୁଷମାନେ ସେହିପରି ନିଜର ସ୍ତୁତିକୁ ବି ନିନ୍ଦା ବୋଲି ହିଁ ଭାବନ୍ତି। ହେ ସୂତଗଣ, ଏ ପର୍ଯ୍ୟନ୍ତ ମୁଁ ମୋର କୌଣସି ଭଲ କର୍ମ ଦ୍ୱାରା ଜଗତରେ ପ୍ରସିଦ୍ଧ ହୋଇନାହିଁ କି ମୋର ପ୍ରଶଂସା କରାଯିବା ଭଳି କୌଣସି ଭଲ କାମ ହିଁ ମୁଁ କରିନାହିଁ। ତେଣୁ ପିଲାଙ୍କ ଭଳି ମୁଁ ତୁମମାନଙ୍କ ଦ୍ୱାରା ନିଜର ସ୍ତୁତିଗାନ କରାଇବି କିପରି? ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପଞ୍ଚଦଶୋ ଅଧ୍ୟାୟଃ ସମାପ୍ତ ହେଲା। ହରି ଓଁ ତତ୍ସତ୍।